ଆସନ୍ତୁ ଗୋଟେ ସମ୍ବଲପୁରୀ ଗୀତ ଦୁଇ ପଦ ଶୁଣିବା। ନିଶା ରାକସ ଆଏଜ୍, ନିଶା ରାକସ ଆଏଜ୍ ଅଲଗା ଅଲଗା ନାଁ ଥି, ନିଶା ରାକସ ଆଏଜ୍ ଅଲଗା ଅଲଗା ନାଁ ଥି ସବୁ ଘରେ ଯାଇଛେ ପଶି। ନିଶା ରାକସ ଆଏଜ୍ ଅଲଗା ଅଲଗା ନାଁ ଥି ସବୁ ଘରେ ଯାଇଛେ ପଶି। ଆସ ଆଜ ସଭେ ଆମେ ମିଶିକରି ଫିକି ଦେମା ତାହାକେ ମିଶି, ଫିକି ଦେମା ତାହାକେ ମିଶି। ନିଶାଥି ଯେନ୍ ଟଙ୍କା ଖର୍ଚ୍ଚା କରୁଥିଲା, ନିଶାଥି ଯେନ୍ ଟଙ୍କା ଖର୍ଚ୍ଚା କରୁଥିଲା, ଦେଶର ମଙ୍ଗଳ କାମେ ଲଗାମା। ଗରିବ ପତିତ ହୋଇ ଯେନ୍ ମାନେ ପଡ଼ିଛନ୍ ସେମାନଙ୍କୁ ଉପରକେ ଉଠାମା, ସେମାନଙ୍କୁ ଉପରକେ ଉଠାମା। ଭାଇମାନେ, ଆମେ ଯଦି ନିଶା ଦୋକାନେ ପଇସା ଦେଇପାରୁଛୁଁ, ମଦ ଦୋକାନେ ପଇସା ଦେଇପାରୁଛୁ, ବିଡ଼ି ଦୋକାନେ ପଇସା ଦେଇପାରୁଛୁଁ, ଜଣେ ଯଦି ପତିତ ହେଇ ପଡ଼ିଛି, ଜଣେ ଯଦି ଭୋକେ ଅଛେ, ପଢ଼ି ନାଇଁ ପାରବାର୍, ଠିକ୍ ରାସ୍ତା ପାଇ ନାଇଁ ପାରବାର୍, ଆସୁନ୍ ଆଜ ସମସ୍ତେ ମିଶିକିରି ତାହାକେ ଭଲ ରାସ୍ତାଟେ ଦେଖାମା। ଆପଣ ପହିଲା ନିଜେ ଛାଡ଼ୁନ୍, ତାରପରେ ତାର ରାସ୍ତା ହେଉଛି ନିଜର ପରିବାରର ଅନ୍ୟମାନଙ୍କୁ ଛଡ଼ଉନ୍। ପହିଲା ଗୋଟେ ପରିବାରକେ ଗୋଟେ ୟୁନିଟ୍ ଭାବୁନ୍, ନିଜର ପରିବାରରୁ ନିଶା ଦୂର କରିଦଉନ୍। ତାରପରେ ସାଙ୍ଗମାନଙ୍କୁ ଧରୁନ୍, ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁନ୍, ସାଙ୍ଗମାନଙ୍କୁ ବୁଝଉନ୍, ସାଙ୍ଗମାନଙ୍କୁ ସମଝଉନ୍, ସାଙ୍ଗମାନଙ୍କ ସାଙ୍ଗରେ ମିଶୁନ୍, ତାଙ୍କ ଦୂର ଦର୍ଦ ଦୁଃଖ ଦର୍ଦ ତାଙ୍କର ବାଣ୍ଟୁନ୍, ଆଉ ଦେଖୁନ୍ ଯେ ନିଶା କେତେ ଦୁଃଖ ତାଙ୍କୁ ଦେଇଛି। ସାଙ୍ଗମାନଙ୍କୁ ନିଶା ଛଡ଼ଉନ୍। ତାପରେ ସେ ସାଙ୍ଗମାନଙ୍କର ପରିବାରମାନଙ୍କୁ ଧରୁନ୍, ତାଙ୍କର ପରିବାରକେ ୟୁନିଟ୍ ବୋଲି ଭାବୁନ୍, ତାଙ୍କର ପରିବାରରୁ ନିଶା ଛଡ଼ଉନ୍। ଏନ୍ତା ଗୋଟେ ୟୁନିଟ୍, ଯୋଡ଼େ ୟୁନିଟ୍, 5ଟା ୟୁନିଟ୍, 10ଟା ୟୁନିଟ୍, 1000ଟେ ୟୁନିଟ୍ ଆପଣ କ୍ରିଏଟ୍ କରୁନ୍। ଏନ୍ତା କରିକିରି ଆମେ ନିଶା ନିଶ୍ଚିତ ଭାବରେ ଛଡ଼େଇ ପାରମା। ଆପଣ ଯେତେବେଳେ ନିଶା କରୁଛନ୍, ନିଶା କିନ୍ତୁ ଆପଣଙ୍କୁ କେବଳ ତଲକେ ନାଇଁ ପକେଇ ଦେବାର, ଆପଣଙ୍କର ପରିବାରର ଇଜ୍ଜତ, ମାନ, ମହତ ସବୁଟାକୁ ତଲକେ ପକେଇ ଦେଇଛେ। ଆପଣ ଯେତେବେଳେ ନିଶା ଛାଡ଼ୁଛନ୍, ଦେଖୁନ୍ ସେ ଜିନିଷ ଧୀରେ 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 କେନ୍ତା ଉପରକେ ଉପରକେ ଉଠୁଛେ। ଯେନ୍ ଲୋକ କାଇଲ୍ ଆପଣଙ୍କୁ ମଦୁଆ କହୁଥିଲେ, ଯେନ୍ ଲୋକ କାଇଲ୍ ଆପଣଙ୍କୁ ଗଞ୍ଜେଇଆ କହୁଥିଲେ, ସେମାନେ ଆପଣଙ୍କୁ ଫେର୍ ଖୁସିରେ ଆପଣେଇ ନେବେ, କହିବେ ନାଇଁରେ ଲୋକଟା ଭିତରେ ନିଶ୍ଚିତ ଭାବରେ କିଛିଟା ଥିଲା, ସେ ଆଜି ଇ ଯେନ୍ କାଣା ରାଜଯୋଗ ମାଧ୍ୟମରେ ଆସିଲା, କ୍ଲାସ୍ କଲା, କିଛି ଗୋଟେ ଜ୍ଞାନ ପାଇଲା, ଆଉ ତାପରେ ସେ କହୁଥିଲା ଛୋଟିଆ ନିଶା ଛାଡ଼ିକିରି ମୁଇଁ ଏବେ ବଡ଼ ନିଶା ଧରିଛେଁ ବୋଲିକିରି। ଆଜ୍ଞା, ଏବେ ତ କଳିଯୁଗର ପ୍ରାୟ ଶେଷ ସମୟ ଆସିଲା। ସତ୍ୟଯୁଗ ଆସିବାରେ ଯେଉଁ ମଝି ସମୟଟାକୁ ଆମେ ଅଳ୍ପ ସମୟ ପାଇଛୁ। ବାବା ତ ବାରମ୍ବାର କହୁଛନ୍ତି ଯେ ସଙ୍ଗମ ଯୁଗ ଅତି ଅଳ୍ପ ବାକି ରହିଲା। ତେଣୁ ଆମେ ଯେ ସତ୍ୟଯୁଗକୁ ସମସ୍ତେ ପ୍ରବେଶ କରିବା, ଆପଣମାନେ ସମସ୍ତେ ନିଶା ଛାଡ଼ିବା, ଆମର ଏଇ ଦେହ, ଏଇ ମନ, ଏଇ କାନ୍ତିକୁ ଆମେ ହୀରାତୁଲ୍ୟ କରିବା ଏବଂ ଆମେ ସେଇଠିକି ପହଞ୍ଚିବା ଯେଉଁଠି ଏ କାୟା ସତ୍ୟଯୁଗକୁ ପ୍ରବେଶ କରିବା ପାଇଁ ଉପଯୁକ୍ତ ହେଇପାରିବ। ତେଣୁ ମୁଁ ତ କହିବି ଯେ ନିଶାକୁ ଛାଡ଼ିବା ପାଇଁ ଆପଣମାନେ ବହୁତ କିଛି ଚେଷ୍ଟା କରିବା ଦରକାର ନାହିଁ, କେବଳ ମନରେ ଗୋଟେ ସଂକଳ୍ପ କରନ୍ତୁ। ଜଣେ ଆରମ୍ଭ କରନ୍ତୁ, ଅନେକଟା ପରିବାର ଆରମ୍ଭ କରନ୍ତୁ। ଆପଣ କହୁଥିବେ ଆଜ୍ଞା ଯେ ନିଶାକୁ ଛାଡ଼ିବାଟା ଭାରି କଷ୍ଟ। ମୁଁ କହୁଛି, ବାରମ୍ବାର କହୁଛି, କଷ୍ଟ ନିଶ୍ଚିତ, କିନ୍ତୁ ଅସମ୍ଭବ ନୁହଁ। ଆଜି ଆରମ୍ଭ କରନ୍ତୁ। କେମିତି ଅସମ୍ଭବ ନୁହଁ? ମୁଁ ଜଣେ ଲୋକଟାକୁ ପଚାରିଲି, ଭାଇରେ ତୁ ଯେଉଁ ନିଶା ଖାଉଛୁ ଏଟାକୁ ତୁ ଛାଡ଼ି ଦେଉନୁ କାହିଁକି? ସେ କହିଲା, ଆଜ୍ଞା କେତେ କାଟିବି, ଯେତିକି କାଟିଲେ ବି ନିଶା କଟୁନାହିଁ। ମୁଁ କହିଲି କେମିତି କାଟିଲୁ ତୁ? ମୁଁ କହିଲି ଅନେକ ଲୋକ କାଟି ସାରିଲେଣି, ତୁ ନିଶାକୁ କାଟି ପାରୁନୁ। ସେ କହିଲା ଆଜ୍ଞା ହ୍ୟାବିଟ୍ ରିମେନ୍ସ। ମୁଁ କହିଲି ତା ମାନେ ଅଭ୍ୟାସ ରହିଯାଏ। ହ୍ୟାବିଟ୍ ରିମେନ୍ସ, ତୁ ତାକୁ କାଟୁନୁ ଅଭ୍ୟାସଟାକୁ। ସେ କହିଲା ଆଜ୍ଞା ପ୍ରଥମରେ ତ ଏଚ୍କୁ କାଟିଦେଲି। ମୁଁ କହିଲି ଆଚ୍ଛା, ଏଚ୍କୁ କାଟିଦେଲେ କ'ଣ ହେଲା? ଏ ବିଟ୍ ରିମେନ୍ସ, ମାନେ ଟିକେ ରହିଗଲା ନିଶା। ମୁଁ କହିଲି ଆଚ୍ଛା, ତାପରେ ଟିକେ ଆଉ ଟିକେ କାଟିଲୁନି? ସେ କହିଲା ଆଜ୍ଞା ପୁଣି କାଟିଲି। କ'ଣ କାଟିଲୁ? ଏଚ୍ ପରେ ଏକୁ କାଟିଲି, HABIT ଭିତରୁ ପ୍ରଥମରେ ଏଚ୍କୁ କାଟିଦେଲି, ତାପରେ ଏକୁ କାଟିଦେଲି, ତାପରେ କ'ଣ ରହିଲା? ବିଟ୍ ରିମେନ୍ସ, ତଥାପି ନିଶା ଟିକେ ରହିଗଲା। ମୁଁ କହିଲି ଆରେ କେତେ ବଢ଼ିଆ ଜିନିଷ ତୁ ଜାଣିଛୁ। ତାପରେ ଆଉ ଟିକେ କାଟିଲୁନି? ସେ କହିଲା ଆଜ୍ଞା ପୁଣି କାଟିଲି। କ'ଣ କାଟିଲୁ? ବିକୁ କାଟିଦେଲି। ଆଚ୍ଛା, ଏଚ୍କୁ କାଟିଲୁ, ତାପରେ ଏକୁ କାଟିଲୁ, ତାପରେ ବିକୁ କାଟିଲୁ, ହଁ ବଢ଼ିଆ ଜିନିଷ। ତାପରେ କ'ଣ ହେଲା?
ଆଜ୍ଞା, ଏତିକି କାଟି ସାରିଲା ପରେ ଇଟ୍ ରିମେନ୍ସ, ମାନେ ନିଶା ପୁଣି ରହିଗଲା। ଆଜ୍ଞା, କ'ଣ କରିବି ଆଜ୍ଞା, ଏତେ କାଟୁଛି, ନିଶା କିନ୍ତୁ ତାମାନେ ଯାଇପାରୁନାହିଁ। ମୁଁ ତାକୁ ଗୋଟେ ସଜେସନ୍ ଦେଲି। ମୁଁ କହିଲି, ଭାଇରେ, ତୁ ଗୋଟେ କାମ କର, ନିଶା ଛାଡ଼ିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ତାମାନେ ଫର୍ମୁଲା ଅଛି, ତୁ ତାକୁ ଆପ୍ଲାଏ କର। ସେ କହିଲା, କେମିତି ଫର୍ମୁଲା? ମୁଁ କହିଲି, ତୁ ଆଜି ଭାବେ ଯେ ନିଶା ତୋର ଗୋଟେ ସାଙ୍ଗ ଥିଲା, ଆଜି ଆକ୍ସିଡେଣ୍ଟରେ ସେ ମରିଗଲା। ସେ କହିଲା, ତାପରେ? ତୁ ଏଇ କଥା ତୋର ସାଙ୍ଗମାନଙ୍କୁ, ସାଥୀମାନଙ୍କୁ, ପରିବାର ବର୍ଗଙ୍କୁ, ବନ୍ଧୁବାନ୍ଧବଙ୍କୁ ସମସ୍ତଙ୍କୁ ଜଣେଇଦେ, ଫୋନରେ, ଚିଠିରେ ସମସ୍ତଙ୍କୁ ଜଣେଇଦେ। ତାପରେ କ'ଣ ହେବ? ଯେଉଁଦିନ ତାର ଏକାଦଶାହ ପଡ଼ିବ, ସେଇଦିନ ଗୋଟେ ଭୋଜିର ଆୟୋଜନ କର। ଏକ୍ସଟ୍ରା ପଇସା ଖର୍ଚ୍ଚ କରିବୁନୁ, ନିଶା ପଇସାରେ ଗୋଟେ ଭୋଜି ଆରମ୍ଭ କର। ଏକାଦଶା ଦିନ ତାର ଶ୍ରାଦ୍ଧ ଭୋଜି କର ଆଉ ସେ ସମସ୍ତଙ୍କୁ ଡାକେ। ଆପଣମାନେ ସାଙ୍ଗମାନଙ୍କୁ କୁହନ୍ତୁ ଯେ ମୋର ସାଙ୍ଗ ନିଶା ତ ମରିଗଲା, ଆପଣମାନଙ୍କର ସାଙ୍ଗ ନିଶା ମାନେ କେବେ ମରିବେ? ଆପଣ ନିଶା ସାଙ୍ଗମାନଙ୍କୁ ଗୋଟେ ଦିନରେ ମାରିପାରିବେ କିମ୍ବା ଅଲଗା ଅଲଗା ଦିନରେ ମାରିପାରିବେ। ଧରି ନିଅନ୍ତୁ ଜଣଙ୍କର ଖାଲି ସିଗାରେଟ୍ ଅଭ୍ୟାସ ଅଛି, ସେ ସିଗାରେଟ୍କୁ ମାରି ପକାଇଲା, ତା ପାଇଁ ସେ ଗୋଟେ ଭୋଜି ଦେଇପାରିବ। କିନ୍ତୁ ମୁଁ ଯେଉଁ ଆଜ୍ଞାଙ୍କର କଥା କହୁଥିଲି, ପିଅନ ବାବୁଙ୍କର, ତାଙ୍କର ତ ପାଞ୍ଚଟି ଅଭ୍ୟାସ ଅଛି, ପାଞ୍ଚଟି ନିଶା ସାଙ୍ଗ ଅଛନ୍ତି। ତେଣୁ ତାଙ୍କୁ ଯଦି ସେ ଅଲଗା ଅଲଗା ଦିନ ମାରିବେ ଆଉ ତାଙ୍କୁ ଅଲଗା ଅଲଗା ଭୋଜି ଦେବା ପାଇଁ ପଡ଼ିବ, ତାହେଲେ ତ ସେଇ ଖର୍ଚ୍ଚାନ୍ତରେ ପଡ଼ିଗଲେ। ତେଣୁ ଗୋଟେ କାମ କରନ୍ତୁ, ଏଇ ପାଞ୍ଚଟା ନିଶା ସାଙ୍ଗକୁ ଗୋଟେ ଦିନ ଆକ୍ସିଡେଣ୍ଟରେ ମାରିଦିଅନ୍ତୁ ଆଉ ଗୋଟେ ଦିନ ଭୋଜି ଦିଅନ୍ତୁ। ଭୋଜି ମୁଁ କହୁନି ଯେ ଆପଣ ସେଥିରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ। ଆପଣ ସାଙ୍ଗମାନଙ୍କୁ ଡାକନ୍ତୁ, ଅଳ୍ପ କିଛି ଖର୍ଚ୍ଚରେ, ସେ ଯେ ନିଶା ପଇସାର ଖର୍ଚ୍ଚରେ ଭୋଜିରେ ଆପ୍ୟାୟିତ କରନ୍ତୁ। ଦେଖିବେ ସେମାନେ ହସି ମଜାକରେ ଏମିତି ନିଶା ଛାଡ଼ିବେ, ଯେଉଁଟା ଆପଣ ଚେଷ୍ଟା କରି ମଧ୍ୟ ସାଙ୍ଗମାନଙ୍କୁ ଛଡ଼େଇ ପାରିନଥାନ୍ତେ। ତାଙ୍କୁ ଆପଣ ମାନସିକ ସପୋର୍ଟ ଦିଅନ୍ତୁ। ଆପଣ କୁହନ୍ତୁ, ମୁଁ ଛାଡ଼ିପାରିଲି, ତୁମେ ନିଶ୍ଚିତ ଛାଡ଼ିପାରିବ। ତାଙ୍କର ନିଶାକୁ ସେମାନେ କେଉଁ ଦିନ ମାରିବେ ଆଉ ତାଙ୍କର ଭୋଜି କେଉଁ ଦିନ ହେବ, ନିଜ ନିଜ ଭିତରେ କଥାବାର୍ତ୍ତା ହୋଇକରି ଆପଣ ଅଲଗା ଅଲଗା ଦିନ ଏକାଦଶ ବା ତାଙ୍କର ଶ୍ରାଦ୍ଧ କାର୍ଯ୍ୟ କରିପାରନ୍ତି, କିମ୍ବା କେତେ ଜଣ ସାଙ୍ଗ ଏକା ସାଙ୍ଗରେ ଗୋଟିଏ ଦିନରେ ମିଶି ସମସ୍ତଙ୍କର ଯେଉଁ ନିଶା ସାଙ୍ଗ, ମାନେ ବିଡ଼ି, ଗଞ୍ଜେଇ, ମଦ ଗୁଡ଼ାକୁ, ସିଗାରେଟ୍, ଭାଙ୍ଗ ଯାହା ଥିଲା, ତାକୁ ସମସ୍ତେ ଏକା ସାଙ୍ଗରେ ଛାଡ଼ି ଦେଇ ଗୋଟିଏ ଗ୍ରାଣ୍ଡ ଭୋଜି କରନ୍ତୁ। ଏଇଥିରେ ଆପଣଙ୍କର ସାଙ୍ଗସାଥି, ପରିବାର ପରିଜନ, ବନ୍ଧୁବାନ୍ଧବ ଓ ଅନ୍ୟାନ୍ୟ ଲୋକଙ୍କୁ ଡାକି ମିଶାନ୍ତୁ। ସେମାନେ ଦେଖନ୍ତୁ ଯେ ନିଶାକୁ ମାରିବାର ଏମିତି ଗୋଟେ ତରିକା ଅଛି, ଯେଉଁଥିରେ ନିଜେ ସେମାନେ ଖୁସି ରହିପାରିବେ, ପରିବାର ଖୁସି ହେଇପାରିବେ ଏବଂ ସମସ୍ତେ ଖୁସି ପାଇବେ। ଭାଇମାନେ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି। ଆପଣ ଜାଣୁଛନ୍ତି ଯେ ନିଶା ଆମକୁ ମାରି ପକାଏ, ଆଜି ନହେଲେ ବି କାଲି ମାରିବ। କେବେ କ୍ୟାନ୍ସର ରୂପରେ, କେବେ ଟିବି ରୂପରେ, କେବେ ଏଡ୍ସ ରୂପରେ, କେବେ ଶ୍ୱାସ ରୂପରେ, କେବେ ବ୍ରୋଙ୍କାଇଟିସ୍ ରୂପରେ, କେବେ ଅଲସର ରୂପରେ, କେତେ ପ୍ରକାର ରୋଗ ଆଣିକି ସେ ଆପଣଙ୍କୁ ବହୁତ କଷ୍ଟ ଦେଇ ମାରିବ। ତେଣୁ ସେ ଆମକୁ କାହିଁ କଷ୍ଟ ଦେଇ ମାରିବ, ଆମେ ତାକୁ କାହିଁ ଆଜି ନ ମାରିବା? ତେଣୁ ଏଇ ଫର୍ମୁଲାରେ ଆପଣ ନିଶା ଆମକୁ ମାରିବା ଆଗରୁ ଆମେ ନିଶାକୁ ମାରିବା, ଏଇ ଫର୍ମୁଲା ଆପଣ ନିଅନ୍ତୁ। ଆଜି ଏଇ ମୁହୂର୍ତ୍ତରେ ନିଶା ଛାଡ଼ିବାର ସଂକଳ୍ପ ନିଅନ୍ତୁ। ମନରେ ନିଶାକୁ ମାରି ପକାନ୍ତୁ ଆଉ ନିଶାର କେବେ ବି ମୁଖ ଦର୍ଶନ କରନ୍ତୁ ନାହିଁ। ଯେଉଁଠି ନିଶା ହେଉଛି, ସେଠି ଅନ୍ୟ ବାଟ ଦେଇ ଚାଲନ୍ତୁ। ଆପଣ ଦେଖିବେ, ଏମିତି ଗୋଟେ ସମୟ ଆସିବ, ଆପଣ ଯୁଆଡ଼େ ଯିବେ ଆପଣଙ୍କୁ ଦେବତା ତୁଲ୍ୟ ମନେ କରିବେ ଲୋକମାନେ। ଆପଣ ଆଜି ଜଣକୁ ଛଡ଼ାନ୍ତୁ, କାଲି 10 ଜଣଙ୍କୁ ଛଡ଼ାନ୍ତୁ, କାଲି 100 ଜଣଙ୍କୁ ଛଡ଼ାନ୍ତୁ, କାଲି 1000 ଜଣଙ୍କୁ ଛଡ଼ାନ୍ତୁ। ଆପଣ ଦେଖିବେ ସମାଜରେ ଆପଣ କିଛି କରୁନାହାନ୍ତି, ଅଧିକ କିଛି କରୁନାହାନ୍ତି, ଏଥିରେ ପଇସା କିଛି ଖର୍ଚ୍ଚ କରୁନାହାନ୍ତି, କିନ୍ତୁ ଆପଣଙ୍କର ମାନ ସମ୍ମାନ କେମିତି ବଢ଼ିବ? ଆପଣ ଯେଉଁ ଲୋକମାନେ, ଯେଉଁ ପିଲାମାନେ ଅଦିନରେ ମରିଯାଉଥିଲେ, ଯେଉଁମାନେ ନିଶା ଖାଇ ଆକ୍ସିଡେଣ୍ଟ କରୁଥିଲେ, ଅନ୍ୟମାନଙ୍କର ଜୀବନ ନାଶ କରୁଥିଲେ, ଆପଣ ସେମାନଙ୍କୁ ତ ବଞ୍ଚେଇ ପାରିଲେ। ତେଣୁ ଏ ଯେଉଁ ନିଶା ଆମେ କରୁଥିଲେ, ତାକୁ ଅତୀତରେ ରଖନ୍ତୁ, ବର୍ତ୍ତମାନ ତାକୁ ମାରିଦିଅନ୍ତୁ ଏବଂ ଭବିଷ୍ୟତରେ ନିଶାର ମୁଖ ଦର୍ଶନ କରନ୍ତୁ ନାହିଁ। ଏମିତି ଆଉ ଗୋଟେ ଫର୍ମୁଲା ହେଲା, prevention is better than cure. Prevention ଆମେ ତାମାନେ ଆମର ଯେଉଁ ମେଡ଼ିକାଲ ସାଇନ୍ସରେ କହୁ ଯେ ଗୋଟିଏ ରୋଗ ହେଲା ପରେ କାହିଁ ତାର ଚିକିତ୍ସା କରିବା, ରୋଗ ହେବା ଆଗରୁ କେମିତି ରୋଗ ନ ହେବ ତା ପାଇଁ କାହିଁ ବ୍ୟବସ୍ଥା ନ କରିବା। ଆମର ଯେଉଁ ଏଇ ଟପିକ୍ ନିଶାମୁକ୍ତ ଜୀବନ ପାଇଁ, ମୁଁ ତ ଭାବୁଛି ଏଇଟା ସବୁଠୁ ସରଳ ସହଜ ଉପାୟ। ଜଣେ ବୁଢ଼ା ଶୁଆକୁ ପାଠ ପଢ଼ାଇବା ଭାରି ଡିଫିକଲ୍ଟ, କିନ୍ତୁ ଗୋଟେ ଛୋଟ ଶୁଆଟାକୁ ଆରାମରେ ପାଠ ପଢ଼ାଇ ପାରିବେ। ସେମିତିଆ ଯେଉଁମାନେ ନିଶା ଆରମ୍ଭ କରିଦେଲେଣି, ଅଭ୍ୟସ୍ତ ହେଇଗଲେଣି, ନିଶାରେ ବୁଡ଼ି ରହୁଛନ୍ତି, ତାଙ୍କୁ ନିଶା ଛଡ଼େଇବାଟା ବହୁତ କଷ୍ଟକର ବ୍ୟାପାର ହୁଏ। କିନ୍ତୁ ଯେଉଁ ଶିଶୁମାନେ ଏବେ ସ୍କୁଲରେ କଲେଜରେ ପଢ଼ୁଛନ୍ତି ଏବଂ ନିଶା ବ୍ୟବହାର ଏପର୍ଯ୍ୟନ୍ତ କରିନାହାନ୍ତି କିମ୍ବା ଟିକିଏ ଟିକିଏ କେତେବେଳେ କେମିତି ଆରମ୍ଭ କରିଛନ୍ତି, ଆମେ ନିଜେ ପ୍ରଥମରେ ଛାଡ଼ି ନିଜକୁ ଠିକ୍ କରି ତାପରେ ଆମେ ସେମାନଙ୍କ ପାଖକୁ ପହଞ୍ଚିବା। ନିଜ ସାଙ୍ଗସାଥି ପରିବାର ଲୋକଙ୍କ ସହିତ ଆମେ ସ୍କୁଲକୁ ଯିବା, କଲେଜକୁ ଯିବା, ବିଭିନ୍ନ ମନ୍ଦିରକୁ ଯିବା, ବିବାହ ଉତ୍ସବକୁ ଯିବା, କ୍ଲବକୁ ଯିବା, ପଡ଼ାକୁ ଯିବା, ଗ୍ରାମକୁ ଯିବା, ଆଉ ସେଠି ଲୋକଙ୍କୁ, ଛୁଆମାନଙ୍କୁ ସ୍ପେଶିଆଲି କିମ୍ବା ଯେଉଁମାନେ ନିଶା କରୁନାହାନ୍ତି ସେମାନଙ୍କୁ ବୁଝେଇବା ଯେ ନିଶା ଧରିବାଟା ଭାରି ସହଜ, ଛାଡ଼ିବାଟା ଭାରି କଠିନ। ଯେତେବେଳେ ଆମେ ନିଶାକୁ ଛାଡ଼ିବା ପାଇଁ ଚାହୁଁ, ଆମ ଦେହରେ ଯେଉଁ ନିଶାର ମାତ୍ରା ରକ୍ତରେ ମିଶି ରହିଥାଏ, ଯଥା ଜଣେ ସିଗାରେଟ୍ ପିଉଛି କିମ୍ବା ମଦ ପିଉଛି, ଏଇ ସିଗାରେଟ୍ର ନିକୋଟିନ୍ ବା ମଦ ଆଲକୋହଲର ତାର ଅଂଶ ଆମ ରକ୍ତରେ ମିଶିଯାଏ ଏବଂ ଯେତେବେଳେ ସେ ଲୋକଟି ନିଶା ଛାଡ଼ିବା ପାଇଁ ଚାହେଁ, ଏଇ ନିକୋଟିନ୍ ବା ଆଲକୋହଲ ଅଂଶ ରକ୍ତରୁ ଯେତେବେଳେ ତାର ପରିମାଣ କମିଯାଏ, ଲୋକଟାକୁ ଭଲ ଲାଗେନି। ଲୋକଟାକୁ କେବଳ ଅନ୍ୟ କୌଣସି ଚିନ୍ତା ଲାଗେନି, କେବଳ କେମିତି ସେ ନିଶା ଟିକେ ଖାଇବ ସେଥିପାଇଁ ଚିନ୍ତା ଲାଗେ। ଏବଂ ଯେଉଁମାନେ ଏଡ଼ିକ୍ଟ ଆମେ କହୁ, ଯେଉଁମାନେ ନିଶାଖୋର, ସେମାନେ ଏଇଥିପାଇଁ ଛାଡ଼ିପାରନ୍ତି ନାହିଁ, ଯେତେବେଳେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି ତାଙ୍କୁ ଏମିତି ଲାଗେ ଯେ ନିଶା ବିନା ସେମାନେ ରହିପାରିବେନି, ତାଙ୍କର ହାତ ଥରିବ, ମୁଣ୍ଡ ବୁଲେଇ ହେବ, ଭୋକ ହେବନି, ନିଦ ହେବନି। ଏଇଟା ହେବ, କିଛି ଦିନ ପାଇଁ ହେବ। ଏତେ ବର୍ଷ ନିଶା ଖାଇଛନ୍ତି, ଏତେ ବର୍ଷ ନିଶାର ସାଙ୍ଗ କରିଛନ୍ତି, ନିଶା କ'ଣ ଆପଣ ସହଜେ ଛାଡ଼ିଯିବ? ନା, ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଆମକୁ ନିଶାଠୁ ଦୂରେଇ ରହିବାକୁ ପଡ଼ିବ। ମୁଁ କହୁନି ଯେ ଆପଣ ଆଜି ସବୁଯାକ ଛାଡ଼ି ଦେଇପାରିବେ ସମସ୍ତେ। ବହୁତ ଲୋକ ଅଛନ୍ତି ଯାହାର ମାନସିକ ଶକ୍ତି ବହୁତ ଦୃଢ଼, ସେମାନେ ଆଜି ଛାଡ଼ିପାରିବେ, ଏଇ ମୁହୂର୍ତ୍ତରେ ଛାଡ଼ିପାରିବେ। ସେମାନେ କହିବେ କି ମୋର ମୁଣ୍ଡ ବଥା ହଉ, ମୋର ପେଟ କେମିତି ଲାଗୁ, ମୋର ନିଦ ନ ହଉ, ଦେହ ହାତ ଅବଶ ହେଇଯାଉ, ଯାହା ବି ହଉ, କିନ୍ତୁ ମୁଁ ନିଶା ଖାଇବି ନାହିଁ। ଏମିତି ଲୋକ କିଛି ଅଛନ୍ତି ଆମ ସମାଜ ଭିତରେ, ଆପଣମାନଙ୍କ ଭିତରେ, ସେମାନେ ଆଜି ଛାଡ଼ିପାରିବେ। କିନ୍ତୁ କେତେଜଣ କୁହନ୍ତି, ଆଜ୍ଞା ଏତେ ଦିନର ଅଭ୍ୟାସ, ମୁଁ ଗୋଟିଏ ଦିନରେ କେମିତି ଛାଡ଼ିପାରିବି? ମୁଁ କୁହେ ଠିକ୍ ଅଛି ଭାଇ, ଗୋଟେ ଦିନରେ ତୁମେ ନ ଛାଡ଼, ତୁମେ କେତେ ଦିନ ସମୟ ନେବ? ନାଇଁ, ମୋତେ ମାସେ ଦରକାର, କିଏ କହିବ ମୋତେ 2 ମାସ ଦରକାର। ମୁଁ ତାଙ୍କୁ କୁହେ ଯେ ଯିଏ 20 ବର୍ଷ ନିଶା ଖାଇଲା ଆଉ ତାର ମନ ଭରିଲା ନାହିଁ, ଆଉ 20 ଦିନ ସେ ଯଦି ନିଶା ଖାଇବ, ତାହେଲେ ଆପଣମାନେ କ'ଣ ଭାବୁଛନ୍ତି ତାର ମନ ଭରିଯିବ? 20 ବର୍ଷରେ ମନ ଭରିଲା ନାହିଁ, ଆଉ 20 ଦିନରେ ଜମା ନୁହଁ, ଭରି ପାରିବ ନାହିଁ। ତେଣୁ ମୋ ମତରେ ଯଦି ଛାଡ଼ିବେ ବୋଲେ ଆପଣ ଦେଖନ୍ତୁ, ଦୁନିଆରେ ଦିନ 7ଟା ଆଜ୍ଞା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7 ଦିନ ଭିତରେ ଆପଣ ଛାଡ଼ନ୍ତୁ। 8 ଦିନ ତ ନାହିଁ। ଆଉ ଆପଣ ଯଦି ଚାହିଁବେ ଛାଡ଼ିବା ପାଇଁ ବୋଲେ ଏଇ 7 ଦିନ ଭିତରେ ଗୋଟେ ଦିନ ବାଛନ୍ତୁ, ଆପଣଙ୍କୁ ଯେଉଁ ଦିନ ସୁଟ୍ କରୁଛି। ଆଉ ଯଦି ବହୁତ ନିଶା ନେଉଛନ୍ତି ତାହେଲେ ତାକୁ ଡ୍ରାଷ୍ଟିକାଲି ଆଜି ବି ଛାଡ଼ନ୍ତୁ। ମୁଁ ଡାକ୍ତର ହିସାବରେ କହିବି, ଧରନ୍ତୁ ଆପଣ ଦିନକୁ 30ଟା ସିଗାରେଟ୍ ପିଉଥିଲେ, ମୁଁ କହିବିନି ଆପଣଙ୍କୁ ଆଜି ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବନି, ଛାଡ଼ିପାରିବେନି, ଅସ୍ତବ୍ୟସ୍ତ ହୋଇଯିବେ, ନିଦ ଲାଗିବନି, ଭୋକ ଲାଗିବନି, କେମିତି କେମିତି ଲାଗିଯିବ, କ'ଣ କ'ଣ ଆପଣ କରି ପକେଇବେ। ଛାଡ଼ନ୍ତୁନି। କେମିତି ଛାଡ଼ିବେ? ଦିନକୁ 5ଟା କମ୍ କରନ୍ତୁ। ଆଜି 5, କାଲି 5, ତାର ଦିନ 5, ଦିନକୁ 5ଟା ଲେଖାଏଁ କାଟି ଯାଆନ୍ତୁ। 30ଟା ଖାଉଥିଲେ ନା, 6 ଦିନରେ ସରିଯିବ ଆଜ୍ଞା, 7 ନମ୍ବର ଦିନ ଆପଣ ନିଶାମୁକ୍ତ। ତେଣୁ ଫର୍ମୁଲା ବହୁତ ଜିନିଷ ଆପଣଙ୍କୁ ଦିଆହେଇଛି, ଆପଣଙ୍କୁ ଯେଉଁଟା ସୁଟ୍ କରୁଛି, ଯେଉଁଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ, ଆପଣ ଜୀବନର ଉନ୍ନତି ପାଇଁ ଆପଣ ଯେଉଁଟା ଭାବୁଛନ୍ତି ଠିକ୍, ଯେଉଁ ଦିନ ଠିକ୍, ଯେଉଁ ସମୟ ଠିକ୍, ତାକୁ ବାଛି ନିଅନ୍ତୁ ଏବଂ ଆଜି ଏହି ମୁହୂର୍ତ୍ତରୁ ହିଁ ନିଶା ଛାଡ଼ନ୍ତୁ। ଆପଣ ଗୋଟେ ଜିନିଷ ମୁଁ ଆରମ୍ଭରେ କହିଥିଲି ଯେ ଦୁନିଆରେ ଯେଉଁଠି ଦେଖିବେ ଏବେ ନିଶାଯୁକ୍ତ ଜୀବନ, ନିଶାଯୁକ୍ତ ଜୀବନ ମାନେ କୌଣସି ନା କୌଣସି ପ୍ରକାର ନିଶା ସମସ୍ତଙ୍କ ଜୀବନରେ ଯୁକ୍ତ ହୋଇ ରହିଅଛି। ଭାଇ ଭଉଣୀମାନେ, ନିଶାଯୁକ୍ତ ଜୀବନରେ ରହିବାଟା କେତେ ଦୂର ସମୀଚୀନ, କେତେ ଦୂର ଠିକ୍? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାଟା, ନିଜର ପରିବାରର ସୁଖ ଶାନ୍ତିରେ ନିଜେ ବାଧକ ସାଜିବାଟା, ନିଜର ଦେଶର ଅଗ୍ରଗତିରେ ନିଜେ କଣ୍ଟା ହୋଇ ଛିଡ଼ା ହେବାଟା କେତେ ଦୂର ଠିକ୍, କେତେ ଦୂର ସମୀଚୀନ? ଆପଣଙ୍କ ଭିତରେ ଯେଉଁ ବିବେକ ଅଛି ସେ ନିଶ୍ଚିତ କହୁଥିବ ଯେ ମୁଁ ଏ ଜିନିଷ ଠିକ୍ କରୁନି। ଯଦିଓ ମନ ଚାହୁଁଛି ନିଶା ଟିକେ ଖାଇଦେବା, କିନ୍ତୁ ଆପଣଙ୍କ ଭିତରେ ଥିବା ବିବେକକୁ ପଚାରନ୍ତୁ, ସିଏ ନିଶ୍ଚିତ କହୁଥିବ ନାଇଁ, ତୁ ଠିକ୍ ଜିନିଷ କରୁନାହୁଁ। ତେଣୁ କମ୍ ସେ କମ୍ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଦେଶ ପାଇଁ, ନିଜର ଦେହର ଉନ୍ନତି ପାଇଁ, ମନର ଉନ୍ନତି ପାଇଁ, ଆଧ୍ୟାତ୍ମିକ ଉନ୍ନତି ପାଇଁ ଏଇ ଯେଉଁ ଛୋଟିଆ ନିଶା ବ୍ୟବହାର କରୁଛେ, ଏଇ ନିଶାକୁ ଆଜି ଛାଡ଼ିବା। ଆଉ ମୋ ହିସାବରେ ତ ଗୋଟିଏ ଗୀତ ଆମେ ସମସ୍ତେ ମିଶିକିରି ଗାଇବା। କେଉଁ ଗୀତ? ଆସନ୍ତୁ ମୋ ସାଙ୍ଗରେ ଆପଣମାନେ ଟିଭି ଶୁଣୁଥିଲେ ମଧ୍ୟ ଗୁଣୁଗୁଣେଇକିରି ଗାଇବେ। ଆଉ ନିଶା ଖାଇବୁ ନାହିଁ ରେ, ଆଉ ନିଶା ଖାଇବୁ ନାହିଁ ରେ, ଛୁଇଁବୁ ନାହିଁ ରେ, ନାହିଁ ରେ, ଛୁଇଁବୁ ନାହିଁ ରେ, ନାହିଁ ରେ, ଆଉ ନିଶା ଖାଇବୁ ନାହିଁ ରେ। ମଦ ବି ନାଇଁ ଭାଇ କୁସୁନା ନାଇଁ, ମଦ ବି ନାଇଁ ଭାଇ କୁସୁନା ନାଇଁ, ବିଡ଼ି ଗଞ୍ଜେଇ ଭାଙ୍ଗ ପୁଡ଼ିଆ ନାଇଁ, ବିଡ଼ି ଗଞ୍ଜେଇ ଭାଙ୍ଗ ପୁଡ଼ିଆ ନାଇଁ, ଛୁଇଁବୁ ନାହିଁ ରେ, ନାହିଁ ରେ, ଛୁଇଁବୁ ନାହିଁ ରେ, ନାହିଁ ରେ, ଆଉ ନିଶା ଖାଇବୁ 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 ନାହିଁ ରେ। ଓମ୍ ଶାନ୍ତି।
ସିନ୍ଦୁରା ଫାଟି ସୁରୁଜ ଉଇଁଲେ, ତମସାର ହେଲା ଶେଷ। ସିନ୍ଦୁରା ଫାଟି ସୁରୁଜ ଉଇଁଲେ, ତମସା ହୋଇଲା ଶେଷ। ସତ୍ୟର ସାରଥି କରାଘାତ କରେ, ସତ୍ୟର ସାରଥି କରାଘାତ କରେ, କଳିଯୁଗ ହେଲା ଶେଷ। କଳିଯୁଗ ହେଲା ଶେଷ। ସିନ୍ଦୁରା ଫାଟି ସୁରୁଜ ଉଇଁଲେ, ତମସା ହୋଇଲା ଶେଷ।
ଯୁଗେ ମନ ବଦଳିବ, ସାଥେ ବଦଳିବ ସଂସ୍କାର। ସଙ୍ଗମ ଯୁଗେ ମନ ବଦଳିବ, ସାଥେ ବଦଳିବ ସଂସ୍କାର। ରାଜଯୋଗେ ସବୁ ଋଷି ହୋଇଯିବେ, ରାଜଯୋଗେ ସବୁ ଋଷି ହୋଇଯିବେ, ବଦଳି ଯିବ ଏ ସଂସାର, ବଦଳି ଯିବ ଏ ସଂସାର। ସିନ୍ଦୁର ଫାଟି ସୁରୁଜ ଉଇଲେ, ତମସାର ହେଲା ଶେଷ, ତମସାର ହେଲା ଶେଷ। ଚିନ୍ତାର ଚିତା ଅନଳେ ନ ଜଳି, କର ତୁ ମାନସ ମନ୍ଥନ। ଚିନ୍ତାର ଚିତା ଅନଳେ ନ ଜଳି, କର ତୁ ମାନସ ମନ୍ଥନ। ଶିବ ଶକ୍ତିର ଦାୟାଦ ଅଟୁ ତୁ, ଶିବ ଶକ୍ତିର ଦାୟାଦ ଅଟୁ ତୁ, କରୁ କିମ୍ପା ଖାଲି ରୋଦନ, କରୁ ଖାଲି କିମ୍ପା ରୋଦନ। ସିନ୍ଦୁର ଫାଟି ସୁରୁଜ ଉଇଲେ, ତମସାର ହେଲା ଶେଷ, ତମସାର ହେଲା ଶେଷ। ଚିନ୍ତନର ପୂତ ମହୋଦଧି ଜଳେ, ଦିଅ ଜୀବନକୁ ଭସାଇ। ଚିନ୍ତନର ପୂତ ମହୋଦଧି ଜଳେ, ଦିଅ ଜୀବନକୁ ଭସାଇ। କର୍ମ ଯୋଗରେ ସାଜିଯିବ କର୍ମ, କର୍ମ ଯୋଗରେ ସାଜିଯିବ କର୍ମ, ବାବାଙ୍କ ଆଶିଷ ନେଇ, ବାବାଙ୍କ ଆଶିଷ ନେଇ। ସିନ୍ଦୁର ଫାଟି ସୁରୁଜ ଉଇଲେ, ତମସାର ହେଲା ଶେଷ, ତମସାର ହେଲା ଶେଷ। ସତ୍ୟର ସାରଥି କରାଘାତ କରେ, ସତ୍ୟର ସାରଥି କରାଘାତ କରେ, କଳିଯୁଗ ହେଲା ଶେଷ, କଳିଯୁଗ ହେଲା ଶେଷ, କଳିଯୁଗ ହେଲା ଶେଷ। ସିନ୍ଦୁର ଫାଟି ସୁରୁଜ ଉଇଲେ, ତମସା ହୋଇଲା ଶେଷ, ତମସାର ହେଲା ଶେଷ, ଶେଷ।